ଓଡ଼ିଶାର ସାତକୋଶିଆ ଟାଇଗର ରିଜର୍ଭରେ ଥିବା ମହାନଦୀ ବନ୍ୟପ୍ରାଣୀ ବିଭାଗର ଅଧିକାରୀ ଅଂଶୁ ପ୍ରଜ୍ଞା ଦାସଙ୍କୁ ଗୁରୁବାର ଦିନ ନାଟ୍ ୱେଷ୍ଟ ଗ୍ରୁପ୍ ଆର୍ଥ ହିରୋ ପୁରସ୍କାର 2020ର ଭର୍ଚୁଆଲ ସମାରୋହରେ ସବୁଜ ଯୋଦ୍ଧା ପୁରସ୍କାର ପ୍ରଦାନ କରାଯାଇଛି। ବାମପନ୍ଥୀ ଉଗ୍ରବାଦୀ କାର୍ଯ୍ୟକଳାପର ଉପସ୍ଥିତିରେ ସାତକୋଶିଆ ଟାଇଗର ରିଜର୍ଭ ମହାନଦୀ WL ଡିଭିଜନର ଦକ୍ଷିଣ ଭାଗରେ ପୁନରୁତ୍ଥାନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଅଂଶୁ ପ୍ରଜ୍ଞା 5 ବର୍ଷ ଧରି ଟାଇଗର ରିଜର୍ଭରେ ବ୍ୟାପକ କାର୍ଯ୍ୟ କରିଛନ୍ତି। ଅଂଶୁଙ୍କ କାର୍ଯ୍ୟ ସଫଳତାରେ ସାତକୋଶିଆର ଟାଇଗର ରିଜର୍ଭର ମୂଳ ଜୋନ୍ରେ ଚାଲୁଥିବା ବେଆଇନ ମାଛ ଧରିବା ରୋକିଥିଲା, ଯାହାକି ଘଡ଼ିଆଳ କୁମ୍ଭୀରମାନଙ୍କ ବାସସ୍ଥାନ ପ୍ରତି ବିପଦ ଥିଲା। 34 ଜଣ କମ୍ୟୁନିଟି ସଦସ୍ୟଙ୍କ ଦ୍ୱାରା ପରିଚାଳିତ ସାତକୋଶିଆ ସ୍ୟାଣ୍ଡ ରିସର୍ଟ ଏବଂ ପ୍ରକୃତି ଶିବିର ନାମକ ଇକୋ ଟୁରିଜିମ୍ ପ୍ରକଳ୍ପ ଗତ 4 ବର୍ଷ ମଧ୍ୟରେ 3 କୋଟି ଟଙ୍କା ଆୟ କରିଛି, ଯାହାଦ୍ୱାରା ସାତକୋଶିଆରେ ଟାଇଗର ବାସସ୍ଥାନ ପାଇଁ ସ୍ଥାନୀୟ ସମ୍ପ୍ରଦାୟର ସହାୟତା ଯୋଗାଇ ଦିଆଯାଉଛି। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।